ଜଙ୍ଗଲରେ ଥାଏ ଛୋଟିଆ ପୋଖରୀଟିଏ। ସେହି ପୋଖରୀରେ ଡଉଲ ଡାଉଲ ବେଙ୍ଗଟିଏ ରହୁଥିଲା। ପୋଖରୀ ନିକଟରେ ଥିବା ବରଗଛ ତଳେ ଥିବା ଏକ ଗାତରେ ଏକ ସୁନ୍ଦର ମୂଷା ମଧ୍ୟ ରହୁଥିଲା। ବେଙ୍ଗ ଆଉ ମୂଷା ପରସ୍ପର ବନ୍ଧୁ ଥିଲେ ଆଉ ପରସ୍ପର ବିନା ସେମାନେ ବଞ୍ଚିପାରିବେ ନାହିଁ। ଘଡ଼ିଏ ଦେଖାଦଖି ନହେଲେ ସେମାନେ ରହିପାରୁନଥିଲେ। ଦିନକର ଘଟଣା। ଗରମ ଗ୍ରୀଷ୍ମ ଅପରାହ୍ନରେ ବେଙ୍ଗ ମୂଷାକୁ ଡାକିଲା ଆଉ ପୋଖରୀର ଥଣ୍ଡା ପାଣିରେ ଗାଧୋଇବାକୁ ପରାମର୍ଶ ଦେଲା। ମୂଷା ଏହା ଶୁଣି ଉତ୍ତର ଦେଲା, "ଓ ଆରେ ନା, ମୁଁ ପାଣି ଭିତରକୁ ଯାଇପାରିବି ନାହିଁ, କାରଣ ମୁଁ ପହଁରିବା ଜାଣିନାହିଁ। ଆରେ ମୁଁ ବୁଡ଼ିଯିବି।" ବେଙ୍ଗ ଏହା ଶୁଣି ହସିଲା ଆଉ ଗୋଟିଏ ଉପାୟ ବାହାର କଲା ଆଉ ମୂଷାକୁ କହିଲା, "ମୁଁ ତୁମର ପଛ ଗୋଡ଼କୁ ମୋର ପଛ ଗୋଡ଼ରେ ଏକ ରସିରେ ବାନ୍ଧିଦେବି। ତାପରେ ମୁଁ ପହଁରିବି ଏବଂ ମୋ ସହିତ ତୁମେ ମଧ୍ୟ ପହଁରି ପାରିବ।" ମୂଷା ବେଙ୍ଗଠାରୁ ଏ କଥା ଶୁଣି ଭାରି ଖୁସି ହୋଇଗଲା ଆଉ କହିଲା, "ଭଲ କଥା, ତାହେଲେ ଆମେ ଏହି କାମ କରିବା।" ମୂଷାକୁ ଭାରି ମଜା ଲାଗିଲା। ସେମାନେ ଗୋଡ଼କୁ ଏକ ଦଉଡ଼ିରେ ବାନ୍ଧି ପୋଖରୀ ଭିତରକୁ ଡେଇଁ ପଡ଼ିଲେ। ବେଙ୍ଗ ତ ପହଁରା ଜାଣିଥିଲା, ତେଣୁ ସେ ପହଁରି ପାରିଲା। କିନ୍ତୁ ମୂଷାର କ'ଣ ହେବ? ମୂଷା ତ ପହଁରି ଜାଣିନଥିଲା। ପାଣିରେ ପଡ଼ି ମୂଷାର କାନ, ପାଟି ଆଉ ନାକରେ ପାଣି ସବୁ ପ୍ରବେଶ କରିଗଲା। ମୂଷାଟି ଛଟପଟ ହୋଇ ସେଇ ପାଣି ଭିତରେ ମୃତ୍ୟୁବରଣ କଲା। ବେଙ୍ଗ କି ତାକୁ ଦେଖିପାରେ? ବେଙ୍ଗ ତ ତାର ଆଗେ ଆଗେ ପହଁରି ଚାଲିଥାଏ। ପହଁରିବା ପରେ ବେଙ୍ଗ ପାଣିରୁ ବାହାରି ଆସିଲା ଏବଂ ସେ ଦେଖିଲା ଯେ ମୂଷାଟି ମରିଯାଇଛି। ବେଙ୍ଗ ମୂଷାକୁ ଅତି ନିକଟରୁ ଯାଞ୍ଚ କରି ଦେଖିଲା ଯେ ତାର ସାଙ୍ଗ ସତକୁ ସତ ମରିଯାଇଛି, ଆଉ ସେ କେବେ ଫେରିବନି। ବେଙ୍ଗଟି ମୂଷାକୁ ଧରି କାନ୍ଦିବାକୁ ଲାଗିଲା। ବହୁତ ଜୋରରେ ଚିତ୍କାର କରି କାନ୍ଦିଲା, "ଆରେ ମୁଁ ଏହା କ'ଣ କରିଦେଲି? ମୋ ପାଇଁ ମୋ ସାଙ୍ଗର ଜୀବନ ଚାଲିଗଲା। ଧିକ୍ ମୋ ବନ୍ଧୁତାକୁ।" ଏହି ସମୟରେ ପୋଖରୀ ଉପରେ ଉଡ଼ୁଥିବା ଏକ ଚିଲ ସେ ମୃତ ମୂଷାକୁ ଦେଖିଲା। ଚିଲଟି ତଳେ ପଡ଼ିଥିବା ମୂଷାକୁ ତାର ପଞ୍ଝାରେ ଧରି ଝାମ୍ପି ନେଇଗଲା। ଆଉ ବେଙ୍ଗଟି ମଧ୍ୟ ମୂଷା ଗୋଡ଼ରେ ବନ୍ଧା ହୋଇଥିଲା, ତେଣୁ ବେଙ୍ଗ ମଧ୍ୟ ମୂଷା ସହ ଚିଲ ଉପରକୁ ନେଇଗଲା ଆଉ ଦୁଇ ଜଣକୁ ଖାଇଦେଲା। ଟିକିଏ ମୂର୍ଖତା ପାଇଁ ଉଭୟ ଦୁଇ ଜଣଙ୍କର ଜୀବନ ଗଲା।